ଗଛରୁ ପତ୍ର ନ ଝଡ଼ିବା ପର୍ଯ୍ୟନ୍ତ ନୂଆ ପତ୍ର ଆସେ ନାହିଁ, ସେହିପରି ମଣିଷ ଜୀବନରେ କଷ୍ଟ ଓ ସଂଘର୍ଷ ବିନା ଭଲ ଦିନ ଆସେ ନାହିଁ। କେହି ଜଣେ ସାଧୁ କହିଲେ ଯେ ମନୁଷ୍ୟ ଭିତରେ ଧୈର୍ଯ୍ୟ ଥିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଜଣେ ଲୋକ ପ୍ରଶ୍ନ କଲା ଯେ ଧୈର୍ଯ୍ୟ ଦ୍ୱାରା କ'ଣ ଆମେ ଚାଲୁଣିରେ ପାଣି ରଖିପାରିବା? ଏହା କ'ଣ ସମ୍ଭବ? ସାଧୁ ଜଣକ ଉତ୍ତର ଦେଲେ, ପାଣି ବରଫ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାର ଧୈର୍ଯ୍ୟ ଯଦି ତୁମ ପାଖରେ ଅଛି, ତାହେଲେ ଏହା ନିଶ୍ଚିତ ସମ୍ଭବ। ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ଏକୁଟିଆ ଅଛନ୍ତି ତେବେ ଆପଣଙ୍କ ଚିନ୍ତାଧାରାକୁ ନିୟନ୍ତ୍ରଣ କରନ୍ତୁ, ଆଉ ଯଦି ଆପଣ ସମସ୍ତଙ୍କ ସହିତ ଅଛନ୍ତି ତେବେ ନିଜ ଜିଭକୁ ନିୟନ୍ତ୍ରଣ କରନ୍ତୁ। ଯେତେ ତୀର୍ଥ ଜାଗାକୁ ଗଲେ ବି, ଯେତେ ଭକ୍ତିରେ ପୂଜା କଲେ ବି, ଯଦି କର୍ମ ଭଲ ନଥାଏ ତେବେ ସେଗୁଡ଼ିକର କିଛି ବି ମହତ୍ତ୍ୱ ରହିବ ନାହିଁ। କେହି ଯଦି ତୁମକୁ ଅନ୍ଧ ଭଳି ବିଶ୍ୱାସ କରୁଛି, ତାହେଲେ ତାକୁ କେବେ କଷ୍ଟ ଦିଅ ନାହିଁ, କାରଣ ବିଶ୍ୱାସ ଭାଙ୍ଗିଗଲେ ମଣିଷର ବଞ୍ଚିବାର ଇଚ୍ଛାଟା ବି ଭାଙ୍ଗିଯାଏ। ଅସୁବିଧାରେ ଥିଲାବେଳେ ସଚ୍ଚୋଟ ଓ ଦାୟିତ୍ୱବାନ ହୁଅନ୍ତୁ, ସମ୍ପତ୍ତି ଥିଲାବେଳେ ସରଳ ହୁଅନ୍ତୁ, କ୍ଷମତା ଥିଲାବେଳେ ନମ୍ର ହୁଅନ୍ତୁ ଏବଂ କ୍ରୋଧରେ ଥିଲାବେଳେ ନୀରବ ରୁହନ୍ତୁ। ଏହାକୁ ହିଁ କୁହନ୍ତି ଜୀବନ ପରିଚାଳନା। ଭଗବାନ ସୃଷ୍ଟିରେ ସବୁକିଛି ସୁନ୍ଦର ହେଲେ ମଧ୍ୟ ସେ ସୁନ୍ଦରତାକୁ ସମସ୍ତେ ଦେଖିପାରନ୍ତି ନାହିଁ। ସେ ସୁନ୍ଦରତାକୁ ଦେଖିବାକୁ ହେଲେ ସୁନ୍ଦର ଆଖି ନୁହେଁ, ସୁନ୍ଦର ହୃଦୟ ଥିବା ଦରକାର। ଜୀବନ ଏକ ଯାତ୍ରା। ମନରେ ଦୁଃଖ ରଖି ଚାଲିଲେ ରାସ୍ତାଟି ବହୁତ ଲମ୍ବା ଲାଗିବ, ଆଉ ଦୁଃଖକୁ ଅଣଦେଖା କରି ହସି ହସି ଚାଲିଲେ ରାସ୍ତାଟି କେତେବେଳେ ସରିଯିବ ଜଣା ହେବ ନାହିଁ। ବନ୍ଧୁତା ସବୁବେଳେ କୃଷ୍ଣ ଓ ସୁଦାମା ପରି କର, କାରଣ ତାଙ୍କ ବନ୍ଧୁତାରେ କେବେ ସର୍ତ୍ତ ନଥିଲା। କିଛି ନୂଆ କରିବା ଆଶାରେ ସେମାନଙ୍କୁ ଭୁଲି ଯାଆନ୍ତୁ ନାହିଁ ଯେଉଁମାନେ ଆରମ୍ଭରୁ ଆପଣଙ୍କ ସାଥିରେ ଥିଲେ। ପିତା ମାତାଙ୍କୁ ସାଧାରଣ ଭାବୁଥିବା ବ୍ୟକ୍ତି ଜୀବନରେ କଦାପି ସଫଳତା ପାଇପାରେ ନାହିଁ। ଭଗବାନ ଜାଣିଛନ୍ତି ତୁମେ କେଉଁ ଜିନିଷ ପାଇଁ କେତେ କଷ୍ଟ କରିଛ ଆଉ ଧୈର୍ଯ୍ୟ ଧରିଛ, ଆଉ ବିଶ୍ୱାସ କର, ତୁମ କଷ୍ଟ ଆଉ ଧୈର୍ଯ୍ୟର ସମସ୍ତ ମୂଲ୍ୟ ତୁମକୁ ମିଳିବ। ବାସ୍, କେବଳ ଭଗବାନଙ୍କ ଉପରେ ବିଶ୍ୱାସ ରଖ ଆଉ କର୍ମ କରିଚାଲ। ଯେମିତି ଗୋଟିଏ ଛୋଟିଆ ପୋକ ବଡ଼ ବଡ଼ ଫଳ ଭିତରେ ପଶି ଫଳକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ, ସେହିପରି ସନ୍ଦେହର ଛୋଟିଆ ପୋକ ଯେତେବେଳେ ସମ୍ପର୍କରେ ପଶେ, ସେତେବେଳେ ବଡ଼ ବଡ଼ ସମ୍ପର୍କକୁ ବି ନଷ୍ଟ କରିଦିଏ। ସମୟଠାରୁ ଓ ପବନଠାରୁ ଅଧିକ ଦ୍ରୁତ ଗତିରେ ମନୁଷ୍ୟର ମନ ପରିବର୍ତ୍ତନ ହୋଇଥାଏ। ମନୁଷ୍ୟର ମନର କିଛି ବି ବିଶ୍ୱାସ ନଥାଏ, କେତେବେଳେ କେଉଁ ରୂପ ଧାରଣ କରିବ। ଏଇ ଦୁନିଆରେ ବଞ୍ଚିବାକୁ ହେଲେ ଏକୁଟିଆ ଷ୍ଟ୍ରଗଲ୍ କରିବାକୁ ପଡ଼େ, କାରଣ ଅସୁବିଧା ସମୟରେ କେହି ବି ସାହା ହୁଅନ୍ତି ନାହିଁ। ଇଏ ହେଉଛି ସେଲ୍ଫିସ୍ ଦୁନିଆର ନିୟମ। କୌଣସି ଲୋକକୁ ସବୁବେଳେ ନିନ୍ଦା କରିବା ଉଚିତ ନୁହେଁ। ଥରେ ସେହି ଲୋକଙ୍କ ସ୍ଥାନରେ ନିଜେ ରହିକି ଟିକେ ଅନୁଭବ କରନ୍ତୁ, ବୋଧହୁଏ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ମିଳିଯାଇପାରେ। ସୁନ୍ଦର ଲୋକମାନେ ସବୁବେଳେ ଭଲ ହୋଇନଥାନ୍ତି, କିନ୍ତୁ ଭଲ ଲୋକମାନେ ସବୁବେଳେ ସୁନ୍ଦର ହୋଇଥାନ୍ତି। ସମସ୍ତଙ୍କ ସହିତ ଖରାପ ରାସ୍ତାକୁ ଯିବା ଅପେକ୍ଷା ଏକୁଟିଆ ଭଲ ରାସ୍ତାକୁ ଯିବାଟା ହିଁ ଭଲ। ଜୀବନରେ ଶାନ୍ତିରେ ରହିବା ପାଇଁ ଦୁଇଟି ମାର୍ଗ। କ୍ଷମା କରିଦିଅ ତାଙ୍କୁ ଯାହାକୁ ତୁମେ ଭୁଲି ପାରିବ ନାହିଁ, ଭୁଲିଯାଅ ସେମାନଙ୍କୁ ଯାହାକୁ ତୁମେ କ୍ଷମା କରିପାରିବ ନାହିଁ। ରାଗୁଥିବା ମଣିଷ ରାଗ ସମୟରେ ତ ବହୁତ କିଛି କହିଦିଏ, କିନ୍ତୁ ରାଗ ଶାନ୍ତ ହେଲେ ସେ ହିଁ ସବୁଠାରୁ ଅଧିକ କଷ୍ଟ ପାଇଥାଏ। ଆବଶ୍ୟକ ହେଲେ କୁହନ୍ତୁ, ନଚେତ୍ ଚୁପ୍ ରୁହନ୍ତୁ। ବାର୍ତ୍ତାଳାପରେ ଯଥା ସମ୍ଭବ ଅନ୍ୟମାନଙ୍କୁ ଉଲ୍ଲେଖ କରିବା ଠାରୁ ଦୂରେଇ ରୁହନ୍ତୁ। ହଠାତ୍ ରାଗିଯାଇ କିଛି କରିବା ପୂର୍ବରୁ ଅନ୍ତତଃ ଥରେ ଭାବନ୍ତୁ, କାରଣ ପ୍ରତ୍ୟେକ ରାଗ ଜୀବନରୁ କିଛି ନା କିଛି ଛଡ଼େଇ ନିଏ।
ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ବି ଲାଭ ନାହିଁ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟେଇ ପାରିଲ, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବନି। ଗରିବ ହେଉ ବା ଧନୀ ହେଉ, ଅପମାନର ଯନ୍ତ୍ରଣାଟା ସମସ୍ତଙ୍କୁ ସମାନ ହିଁ ଲାଗିଥାଏ। କାହାକୁ କେବେ କଷ୍ଟ ଦିଅନ୍ତୁ ନାହିଁ କି କାହାକୁ କେବେ ଅପମାନିତ କରନ୍ତୁ ନାହିଁ। ଯେଉଁମାନେ ଶାନ୍ତ ଅଛନ୍ତି, ସେମାନେ କେବଳ ଜୀବନରେ କିଛି ହାସଲ କରିପାରିବେ। ନିଜ ଖୁସିର ଦାୟିତ୍ୱ ନିଜ ହାତରେ ରହିଥାଏ। ନିଜ ଖୁସି ପାଇଁ ଯଦି ଅନ୍ୟ ଉପରେ ନିର୍ଭରଶୀଳ ହେବା, ତେବେ ଦୁଃଖ ନିଶ୍ଚିତ ଭାବରେ ମିଳିବ। ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନକରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ। କାହିଁକି ନା ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରହିଥାଏ। ସକାରାତ୍ମକ ଚିନ୍ତାଧାରା ଥିବା ଲୋକଙ୍କ ପାଇଁ ସୁଖ ହେଉଛି ଏକ ଛାଇ ପରି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।